ହଁ, ଏମାନଙ୍କ ଯୋଗୁଁ ଆଜି ସିନେମା ସାର୍ଥକ ହେବାକୁ ଯାଉଛି। ଏମାନଙ୍କ ଭାବରେ ଜଗନ୍ନାଥ ଆଜି ନିଜେ ସିନେମା ହଲ୍ ଛାଡ଼ୁ ବି ନାହାନ୍ତି, କେବେ ଛାଡ଼ିବେ କେଜାଣି, ସରିବ କି ନାହିଁ ଏ ସିନେମା କେଜାଣି, ସରିବନି ବୋଧେ ଲାଗୁଛି, କାହିଁକିନା ଏମାନେ ଯେଉଁ ଭାବରେ କୁଣ୍ଢେଇକି ଧରୁଛନ୍ତି, ଯେଉଁ ଭାବ ଗଦଗଦ ତାଙ୍କର ମୁହଁ ଦେଖୁଛି। ମୋ ଭାଇ ଦିଲ୍ଲୀପ ଜେନା ଯିଏ ପ୍ରଡ୍ୟୁସର ଆର, ସେ ବି ଆସିଛି।
ବହୁତ ବହୁତ ଧନ୍ୟବାଦ। ଏମିତିକା ଫିଲ୍ମ ଯୋଉ ବନେଇଛ ତମେ, ଆମମାନଙ୍କୁ ମୁକ୍ତି କରିଦେଇଛ।
ନାଇଁ, ସବୁ ଭଗବାନଙ୍କ ଲୀଳା, ଆମର କିଛି ନାହିଁ।
ଜଗନ୍ନାଥ ପୁରା ମୁକ୍ତି ହେଇସାରିଛୁ।
ଭଗବାନ କହିଲେ ବୋଲି ଆମେ ବନେଇଛୁ।
ଆଚ୍ଛା ମା, ଆପଣ ଏଠି କାନ୍ଦିଲେ, ଆପଣ ଏଠି ଏତେ କଥା କହିଲେ, ଲୋକମାନେ ଆପଣଙ୍କୁ କହିବେ ଯେ ଆପଣଙ୍କୁ ଶିଖେଇ ଦିଆଗଲା।
ନୋ, ମତେ କେହି ଶିଖେଇ ନାହାନ୍ତି, ମତେ କେହି ଶିଖେଇ ନାହାନ୍ତି। ମୁଁ ମୋ ନିଜ ଅନୁଭୂତିରୁ, ମୁଁ ଜଣେ ଜଗନ୍ନାଥ ଭକ୍ତ। ରାତି ପାଇଲେ ମୁଁ ଜଗନ୍ନାଥଙ୍କୁ ଆଗ ଦୀପ ଧୂପ ଦିଏ, ତାପରେ ମୁଁ ଯାହା କିଛି ଆହାର ଗ୍ରହଣ କରେ। ଏବେ ବି ମୁଁ ଯୋଉଠି, ମୋ ଜଗନ୍ନାଥ ସେଇଠି।
ଏବେ ତ ଫିଲ୍ମ ସରିଲାଣି, ଆଉ କାହିଁ କାନ୍ଦୁଛନ୍ତି?
ସେ କଥା ଗୁଡ଼ାକ ମନେ ପଡ଼ିଲେ, ସେ ଭାବଟାକୁ, ମୋ ଭାବଟାକୁ ଆପଣ ବୁଝିପାରିବେନି। ମୋର ଯେଉଁ ପ୍ରକାର ଆନ୍ତରିକତା ଅଛି ଜଗନ୍ନାଥଙ୍କ ପାଇଁ, ଆପଣ ଜମା ବୁଝିପାରିବେନି। ଯେତେବେଳେ ମୋ ଭଳିଆ ଆପଣ ଜଗନ୍ନାଥଙ୍କର ଭକ୍ତ ହେବେ, ସେତେବେଳେ ବୁଝିବେ।
ନିଶ୍ଚିତ ଭାବରେ ଆଖିରୁ ଅଟୋମେଟିକାଲି ମୋର ଲୁହ ବାହାରି ଯାଉଛି ଯେ ଆମ ଇଣ୍ଡଷ୍ଟ୍ରି ଆମେ ଯେଉଁ ଭାବୁଥିଲୁ ଗ୍ରୋ କରିବ କେବେ, ଏଇଟା ହେଉଛି ଏବେ। ଆମ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି। ୟାଠୁ ବଡ଼ କଥା କ'ଣ ଅଛି?
ଆଜି ଆପଣ ନର୍ମାଲ ମାନେ ଷ୍ଟାର ହେଇକି ଆସିଛନ୍ତି ନା ରାଜା ମୁକୁନ୍ଦ ଦେବ ହେଇକି?
ଏ ସତ କଥା।
ଆଜି ତ ଏଠିକି ମୁଁ ଗୋଟେ ଭକ୍ତ ହିସାବରେ ଆସିଛି। ରାଜା ମୁକୁନ୍ଦ ଦେବ ତାଙ୍କ ଚରିତ୍ର କରିବା ଏତେ ଇଜି କଥା ନୁହେଁ। ସିଏ ହେଉଛି ମହାପ୍ରଭୁଙ୍କ ପ୍ରଥମ ଭକ୍ତ, ତେଣୁ ପ୍ରଥମ ସେବକ। ତେଣୁ ତାଙ୍କ ଚରିତ୍ର କରିବା ପାଇଁ ମହାପ୍ରଭୁ ସେତିକି ମୋ ପ୍ରତି କରୁଣା ଅଛନ୍ତି, ସେଇଥିପାଇଁ ତାଙ୍କ ଚରିତ୍ର ମୁଁ କରିପାରିଲି, ନହେଲେ ହେଇପାରିନଥାନ୍ତା।
ସାର୍, ବହୁତ ନାଇଁ, ସେ ବିଷୟରେ ତ ଜାଣିନି କିଛି, ବଟ୍ ରୋଲ୍ ବହୁତ ଭଲ ଲାଗିଲା ସାର୍ଙ୍କର। ଏମିତି ନାହିଁ ଯେ ଆକ୍ଚୁଆଲି ସମସ୍ତଙ୍କ ରୋଲ୍ ବହୁତ ଟପ୍ ଅଛି। ଖାସ କରି ଯେଉଁ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଏଣ୍ଟ୍ରି ହେଲା, ମାଇଣ୍ଡ ବହୁତ ବହୁତ ବଢ଼ିଆ ଲାଗିଲା।
କେମିତି ରହିଲା?
ବହୁତ ବଢ଼ିଆ ଅଛି।
କ'ଣ ଫିଲ୍ମ ନାଁ କ'ଣ?
ନବକଳେବର।
ମୁହୂର୍ତ୍ତ ଯୋଉଟାକି ଆପଣ ମନେ ପକେଇ ପାରୁଛନ୍ତି, ଏବେ ବି ଆପଣଙ୍କୁ କଷ୍ଟ ଲାଗୁଛି?